ଘର ପାଖରେ ଜଣେ ପୁରୁଷ ପୁଅ, ସେ 20-22 ବର୍ଷର ପୁଅ ଲକି ମଲ୍ଲିକ। ସିଏ ସବୁବେଳେ ଖାଲି ଝିଅ ବୋହୂମାନଙ୍କୁ ଖାଲି ଅନେଇବ, କିଏ ଗାଧେଇଲା, କିଏ ବସିଲା। ଖାସ୍ କରି ଆମ ଘରର ପ୍ରତି ତାର ଭାରି ଲୋଭ, ଯେଉଁଟାକି ସିଏ ସବୁବେଳେ ଆମେ ବାଥରୁମ୍ରେ ଗାଧେଇଲେ ସେ ଦେଖିବ ଗଳିକି। ଆମେ ତାକୁ ଦେଖିଛୁ ମଧ୍ୟ, ଦେଖିଛୁ। ଆମେ ଡକାଡକି କରିବାରୁ ସେ ଦୌଡ଼ି ଯାଇ ପଳେଇଛି।
ଷଷ୍ଠରୁ ନଷ୍ଟ ଏ ଟୋକାର ଚରିତ୍ର। ଝିଅଙ୍କର ନଗ୍ନ ଶରୀରକୁ ଲୁଚି ଲୁଚି ଦେଖୁଛି ଏ ମେଞ୍ଚଡ଼ ଟୋକା। ବିଧବା ମହିଳା ଶୌଚ ହେବା ବେଳେ ଫାଙ୍କରୁ ଉଣ୍ଡୁଛି ଲକି ମଲ୍ଲିକ। ମାମୁଁ ଘରେ ରହି ଝିଅଙ୍କର ଲଙ୍ଗଳା ଶରୀର ଖୋଜୁଛି ଯୁବକ। ସେଇଟା ଗୋଟେ ମଣିଷ ନୁହଁ, ସେଇଟା ଗୋଟେ ବୁଲା କୁକୁର ଠାରୁ ବି ହୀନ। ତାର ଇଜ୍ଜତ ମହତ ବୋଲି କିଛି ବି ନାହିଁ। ସେଇଟା ଭାରି ଖରାପ ପିଲା। ତାର ଚରିତ୍ର ପୁରାପୁରି ନଷ୍ଟ ଚରିତ୍ର। ଆମେ ତ ଭାବୁଛୁ ତା ଦେହରେ ମଣିଷର ରକ୍ତ ନୁହେଁ, ବହୁଛି କୋଉ ଗୋଟେ ପଶୁର ରକ୍ତ। ନହେଲେ ମଣିଷ ପିଲା ହୋଇଥିଲେ ଏ ବୟସରୁ ସେ ଏମିତି କେବେ ବି କାମ କରିନଥାନ୍ତା। ତା ମା ଭଉଣୀର ବୋଧେ ଠିକଠାକ ପରିଚୟ ନାହିଁ, ନହେଲେ ତାଙ୍କ ଘରେ ତାଙ୍କୁ ସଂସ୍କାର ଦେଇନାହାନ୍ତି କି ଭଲ ମନ୍ଦର ଜ୍ଞାନ ବି ଦେଇନାହାନ୍ତି। ସାହି ପଡ଼ିଶାରେ କେମିତି ଚଳିବାକୁ ହୁଏ ସେଇଟା ବି ତାକୁ ଜଣା ନାହିଁ। ବାପା ମା ଠିକ୍ ନଥିବା ପିଲାମାନେ ହିଁ ଏମିତି କରନ୍ତି। ମୁଁ ଜଣେ ବିଧବା ମହିଳା, ଘରେ ମୋର ପାଞ୍ଚ ପାଞ୍ଚଟା ବଢ଼ିଲା ଝିଅ, କିନ୍ତୁ ଆମ ଉପରେ ସେ ମେଞ୍ଚଡ଼ ଟୋକା ଲକି ମଲ୍ଲିକ ଖରାପ ନଜର ପକାଉଛି। ଗାଧେଇଲା ବେଳେ ମୋ ପାଞ୍ଚ ଜଣ ଝିଅମାନଙ୍କୁ ଲୁଚି ଲୁଚି ଦେଖୁଛି। ମୁଁ ତା ମା ବୟସର ହେବି, ଶେଷରେ ସେ ମୋତେ ବି ଛାଡ଼ିଲାନି। ଆମ ବାରିପଟ ଗାଧୁଆ ଘରେ ଶୌଚ ହେବା ସମୟରେ ସେ ଗଳା ବାଟ ଦେଖି ଉଣ୍ଡିକି ରୁହେ। ମୋ ଝିଅମାନେ ମଧ୍ୟ ଗାଧେଇବା ବେଳେ ଘର ଫାଙ୍କରୁ ତାଙ୍କୁ ନଜର କରେ। ମୋ ନିରୀହ ଝିଅମାନଙ୍କର ନଗ୍ନ ଶରୀରକୁ ସେ ଲୁଚି ଲୁଚି ଦେଖେ। ସେଇଟା ଗୋଟେ ପୁଅ ନୁହେଁ, ସେଇଟା ଗୋଟେ ଜାରଜ ସନ୍ତାନ। ଝିଅମାନେ ଲୁଗା ବଦଳିବା ବେଳେ ଲୁଚି ଲୁଚି ଦେଖିବା ତାର ନୀତିଦିନିଆ କାମ। ସେ ତା ମାମୁଁ ଘରେ ରହି ଆସି ମଧ୍ୟ ଏମିତି ଲଜ୍ଜା କାମ କରିବାକୁ ପଛାଉନି। ଯେ ମାମୁଁ ଘରେ ଥାଇ ମଧ୍ୟ ଏମିତି କାମ କରିପାରେ, ତାର ପୁଣି ଇଜ୍ଜତ ଆସିବ କୁଆଡୁ? ସେଇଟା ଗୋଟେ ଥୋବରା, ନିହାତି ଗୋଟିଏ ଅଲାଜୁକ। ମୁଁ ଜଣେ ବିଧବା ମହିଳା ଆଜ୍ଞା, ଛଅ ଛଅଟା ପିଲାଙ୍କର ମା ମୁଁ। କହିବାକୁ ଗଲେ ମୁଁ ଆସି ବୁଢ଼ୀ ହେଲିଣି। ସେ ମୋ ପୁଅ ବୟସର ହୋଇକି ବି ମୋ ଉପରେ ଖରାପ ନଜର ପକଉଛି। ଆଉ ମୁଁ ଗାଧୁଆ ଘରକୁ ଯିବା ପରେ କବାଟ ଫାଙ୍କରୁ ଲୁଚି ଲୁଚି ଦେଖୁଛି। ମୋର ଗୋଟିଏ ନୁହେଁ, ପାଞ୍ଚ ପାଞ୍ଚଟା ଝିଅଙ୍କୁ ମଧ୍ୟ ଅଶ୍ଳୀଳ ଇଙ୍ଗିତ କରୁଛି। ମୋ ଝିଅମାନେ ପୋଷାକ ବଦଳିବା ସମୟରେ ତାକୁ ଲୁଚି ଲୁଚି ଦେଖି ସେ ମଜା ନେଉଛି। ତା ମାମୁଁ ଘର ଲୋକଙ୍କୁ କହିଲା ପରେ ତାର ମଉସା କୁରାଢ଼ି ଧରି ଧାଇଁ ଆସୁଛି। ଆଜି ଆମେ ଆସି ଫାଣ୍ଡିରେ ଅଭିଯୋଗ କରିଛୁ, ଆମକୁ ଉଚିତ ନ୍ୟାୟ ମିଳୁ, ସେ ଲକିକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଆଜ୍ଞା, ମୋ ନାଁ ଅପରାଜିତା ମଲ୍ଲିକ, ଘର ବସପୁର। ଆଜ୍ଞା, ଆମ ଘର ପାଖରେ ଜଣେ ପୁରୁଷ ପୁଅ, ସେ 20-22 ବର୍ଷର ପୁଅ ଲକି ମଲ୍ଲିକ। ସିଏ ସବୁବେଳେ ଖାଲି ଝିଅ ବୋହୂମାନଙ୍କୁ ଖାଲି ଅନେଇବ, କିଏ ଗାଧେଇଲା, କିଏ ବସିଲା। ଖାସ୍ କରି ଆମ ଘରର ପ୍ରତି ତାର ଭାରି ଲୋଭ, ଯେଉଁଟାକି ସିଏ ସବୁବେଳେ ଆମେ ବାଥରୁମ୍ରେ ଗାଧେଇଲେ ସେ ଦେଖିବ ଗଳିକି। ଆମେ ତାକୁ ଦେଖିଛୁ ମଧ୍ୟ, ଦେଖିଛୁ। ଆମେ ଡକାଡକି କରିବା ସେ ଦୌଡ଼ି ଯାଇ ପଳେଇଛି। ଆମେ ଜାଣିଛୁ ସେ ଲୋକ ଭଲ ନୁହନ୍ତି, ଝଗଡ଼ା ପାଟି କରନ୍ତି, ମାଡ଼ଗୋଳ କରନ୍ତି, ସେଥିପାଇଁ ଆମେ ଚୁପ୍ ରହୁ। ଏଇ ଗତ ମଙ୍ଗଳବାର ଦିନ କ'ଣ ହେଲା, ସେଦିନ ଆମର ମୁଁ ତାକୁ ଦେଖିଛି ମଧ୍ୟ, ମୋ ପାଖରେ ଗୋଟେ ଭିଡ଼ିଓ ବି ମୁଁ ବନେଇଛି ତାର, ଯେଉଁଟାକି ସେ କ୍ଲିଅର୍ ଆସୁନି ବୋଲି ଆମେ ଟିକେ ରହିଛୁ। ଭିଡ଼ିଓ ବନେଇଛି ତାର, ସେ ମାନେ ଗଳିକି ଦେଖିବାର। ଗତକାଲି କ'ଣ ହେଲା, ସେ ପୁରା ଆସିକି ଆମ ଝିଅ ଡ୍ରେସ୍ ଚେଞ୍ଜ କରୁଛି ଘରେ। ସେ ଯାଇଥିଲା ଜୁତିଆ ଭାର ଦେବାକୁ, ଆସିକି ତା ଗରମ ହେଇଛି, ଡ୍ରେସ୍ ଚେଞ୍ଜ କରୁଛି, କବାଟ ବନ୍ଦ କରୁଛି, ମାତ୍ର ଝରକାଟା ଦେଇପାରିନି। ତାପରେ ସେ ଝରକାକୁ ଗଳିକି ଅନେଇଛି। ଇଏ ଦେଖିବାରୁ ତାକୁ ଡାକି କହିଲା, ଏଇ କହିବାରୁ ସେ ବାହାରକୁ ଆସିଲା, ପଦାକୁ ବାହାରି ଆସିଲା। ଇଏ ଯେଉଁଠୁ ପଦାକୁ ଗଲା, ଦାଣ୍ଡକୁ ଗଲା ଭିତରେ କ'ଣ ହେଲା, ତାକୁ ପଚରା ପଚରି କଲା, ତୋର କ'ଣ ମା ଭଉଣୀ ନାହାନ୍ତି, ତୁ କାହିଁକି ଗଳିକି ଅନଉଛୁ, ଥରୁ ଥରେ ଏମିତି କରୁଛୁ? କହିବାରୁ ତା ଆଇ ସେଇଠୁ ବାହାରି ଆସିଲା, ଅନେଇଲା, କ'ଣ ହେଲା ସେଇଠୁ? ସେ ଛୋଟ ପିଲାଟା, ସେ କ'ଣ ଜାଣିଛି, ସେ କ'ଣ ଦେଖିଛି, ସେ ତା ଛାତକୁ ଯାଇଛି ବୁଲିବାକୁ, ଏମିତି ସବୁ କହିବାରୁ ସେ କ'ଣ ରେପ୍ କରି ପକାଉଛି ନା କ'ଣ? ସେ ଯେତେବେଳେ କହିଲା, ମୋ ମମି କହିଲା, ଯଦି ତୋ ଝିଅ ସହିତ ଏମିତି ହେଇଥାନ୍ତା ତାହେଲେ ତୁ କ'ଣ କରିଥାନ୍ତୁ, ତୋ ଝିଅକୁ ଯଦି ମୋ ପୁଅ ନେଇଥାନ୍ତା? କହିବାରୁ ସେଇଠୁ ଏଇ କଥା ମୋ ମମିଙ୍କର ତାଙ୍କର ଟିକେ ଯୁକ୍ତିତର୍କ ହେବା ଭିତରେ ସେ ସେଇଠୁ ଚୁଟିକି ଧରିକି ମୋ ମମି ପଛୁଆ, ମୋ ମମି ଚୁଟି ଧରିକି ପୁରା ତଳେ ପକେଇଦେଲେ।
ଘର ବସପୁର, ନାଁ ସୁଲୋଚନା ମଲ୍ଲିକ। ଚଉଦ ଗେଲଟ ଫାଣ୍ଡିକି ଆସିଛି ନ୍ୟାୟ ପାଇଁ। ନ୍ୟାୟ ପାଇଁ କ'ଣ ନା ଘର ପାଖର ପଡ଼ୋଶ, ତାର ଗୋଟେ ନାତି ଅନନ୍ତ ମଲ୍ଲିକ, ତା ନାତି ଝିଅର ପୁଅ ନାତି, ତା ନାଁ ହେଉଛି ଲକି ମଲ୍ଲିକ। ତା ଘର ମହାକାଳପଡ଼ା।
ସେ ତା ମାମୁଁ ଘରେ ଥିଲା। ସେ ବାର ବାର ଏମିତି ଝଲକାରେ, ଲାଟ୍ରିନରେ, ବାଥରୁମ୍ରେ ଏମିତି ଅନାଅନି କରେ। ମୁଁ ସବୁ ଜାଣେ, ଶୁଣେ ତାକୁ। ଆଉ ତାଙ୍କ ଡରେ ମୁଁ କିଛି କହେନା। କଥା କଥାକେ କତା କୁରାଢ଼ି ଧରି ତା ସ୍ତ୍ରୀ ପୁରୁଷ ତାଙ୍କର ଫ୍ୟାମିଲି 20-30 ସେ ମାରଧର କରନ୍ତି, ଗାଳିଗୁଲଜ କରନ୍ତି ବୋଲି ମୁଁ ଡରିକି କହେନା। କାଲି ବାଧ୍ୟ ହେଇକି କହିଲି। କହିବାର ସତ୍ତ୍ୱେ ତା ଅଜା ଯେ ତାକୁ ତା ନାତିକି ଧମକା ଧମକି କରିଛି, ଚପଲ ବି ଦୁଇ ପାରେ ବାଡ଼େଇଛି। ତା ଆଈ କହିଲା ଯେ ମୁଁ ତାକୁ ବାଡ଼େଇବି, ମୋ ନାତିକି ଯଦି ମାରିଲୁ, ତୋ ଝିଅକୁ ରେପ୍ କରିଛି, ତୋତେ ରେପ୍ କରିଛି। ଆମେ ଅଶ୍ଳୀଳ ଭାଷାରେ କହିଲା। ଆଉ ମୁଁ ମୋ ନାତି ଚପଲ ପାର ଖାଇ ମୁଁ ତୋତେ ବାଡ଼େଇବି। ମୁଁ କହିଲି, ହଉ, ମୋତେ କାହିଁ ବାଡ଼େଇବି? ତୋ ଝିଅ ଯେବେ ହେଇଥାନ୍ତା, ତୋ ନାତୁଣୀ ଥାନ୍ତା ମୋ ଜାଗାରେ, ତୁ କ'ଣ କହିନାହାନ୍ତୁ? କହିବା ସତ୍ତ୍ୱେ ତାର ମୋର ପାଟିଗୋଳ ହେବାରୁ ମୁଁ କହିକି ପଳେଇ ଆସିଥିଲି। ପଛୁଆ ମୋ ଚୁଟି ଧରି ପକେଇଲା ରାସ୍ତାରେ।
ହଁ ଦର୍ଶକ ବନ୍ଧୁ, ଝିଅମାନଙ୍କ ନଗ୍ନ ଶରୀରକୁ ଲୁଚି ଦେଖୁଥିବା ଜଣେ ଯୁବକ ଲକି ମଲ୍ଲିକକୁ ବିରୋଧ କରି ଫାଣ୍ଡିର ଦ୍ୱାରସ୍ଥ ହୋଇଛନ୍ତି ଜଣେ ବିଧବା ମହିଳା। ତାଙ୍କର ପୁଣି ପାଞ୍ଚ ପାଞ୍ଚଟି ଝିଅ। କେନ୍ଦ୍ରାପଡ଼ା ଜିଲ୍ଲା ସାନମାଣତିଆ ପଞ୍ଚାୟତ ବସପୁର ଗ୍ରାମର ସୁଲୋଚନା ମଲ୍ଲିକ ପାଞ୍ଚଟା ଝିଅଙ୍କ ସହ ତାଙ୍କ ଘରେ ରୁହନ୍ତି। ତାଙ୍କ ସ୍ୱାମୀ ମୃତ୍ୟୁବରଣ କରିଥିବାରୁ ବିଧବା ମହିଳା ଜଣକ କେବଳ ଝିଅମାନଙ୍କ ସହ ହିଁ ରୁହନ୍ତି। ତେବେ ସେମାନେ ଗାଧୋଇବା ବେଳେ ସେମାନଙ୍କୁ ଲୁଚି ଦେଖନ୍ତି ତାଙ୍କ ପଡ଼ିଶା ଲକି ମଲ୍ଲିକ। ଲକିର ନିଜର ଘର ମହାକାଳପଡ଼ା ଅଞ୍ଚଳରେ ହୋଇଥିବା ବେଳେ ସେ ମାମୁଁ ଘରେ ରହି ପଡ଼ୋଶୀ ସୁଲୋଚନାଙ୍କ ପରିବାର ଉପରେ ଏମିତି ଖରାପ ନଜର ପକାଉଛି, ତାଙ୍କ ନଗ୍ନ ଶରୀର ଲୁଚି ଲୁଚି ଦେଖୁଛି ବୋଲି ଅଭିଯୋଗ ଆଣିଛନ୍ତି ସୁଲୋଚନା ଏବଂ ତାଙ୍କ ଝିଅ। ଲକିର ମଉସା ମଧ୍ୟ ତାଙ୍କ ପୁତୁରା ଲକିକୁ ଆକଟ ନ କରି ଓଲଟି ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଥିବା ଅଭିଯୋଗ କରୁଛନ୍ତି ସୁଲୋଚନା। ତାଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ ବୋଲି ଅନୁରୋଧ କରିଛନ୍ତି ଅସହାୟ ସୁଲୋଚନା। ତେବେ ଏହି ନିରୀହ ପରିବାର ଅଭିଯୋଗକୁ ଭିତ୍ତି କରି ପୋଲିସ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଏବେ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ସହିତ ଦୀପ୍ତିରଞ୍ଜନ ମଲ୍ଲିକ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.